ଉପରମୁହାଁ ହୋଇଗଲା ବିଜେପି ସରକାର।
ମୋତେ ତ 15 ବର୍ଷ ହେଲା ଚାଉଳ ମିଳୁନି। ଏଇ ବାବୁ ଭାଇକୁ ଆପତ୍ତି କରିଥିନି ପଞ୍ଚାୟତରେ, ଗଡ଼ିଆ ପଞ୍ଚାୟତରେ।
ଚୌକି ପାଇ ଭୁଲିଗଲେ ସବୁ ନେତା, ମନ୍ତ୍ରୀ, ବିଧାୟକ।
ମୋତେ ୟାର ପରେ ହବ।
ଖାଲି ଗୋଟେ ପ୍ରହସନ ଭଳି ଚାଲିଛି ଓଡ଼ିଶା ସରକାର।
ଏତିକିଟା ମୁଁ କହିକରି ମୋର ବାବୁ ଭାଇ ବି ଜିତିଗଲା, ମୁଁ ବି ମୋର ଚାଉଳ ନେଇ ପତ୍ର
ଲୋକେ କହିଲେଣି, ବିଜେଡିର ସାନ ଭାଇ ଏବେ ହୋଇଗଲେଣି ମୋହନ। ବିଜେଡି ନେତା ଯାହା କରୁଥିଲେ, ବିଜେପି ନେତା ଠିକ୍ ସେଇଆ କରୁଛନ୍ତି। କିଛି ବଦଳି ନାହିଁ, ବଦଳିଛି ଖାଲି 5ଟି ବୋର୍ଡ ଆଉ ନବୀନଙ୍କ ଫଟୋ ଆଉ ବର୍ଣ୍ଣ। କାମ ନାହିଁ ଓଡ଼ିଶା ସରକାରଙ୍କ। ବିଜେଡି ନେତା ସହ ଯୋଡ଼ି ହୋଇଗଲେଣି ସବୁ ମନ୍ତ୍ରୀ।
ଆଚ୍ଛା, ତମ ନାଁ କ'ଣ କୁହ?
ଗଜନ ଟୁଡୁ,
ତମ ବାପାଙ୍କ ନାଁ?
ବିଚରା କର୍ମୀ ଫସି କାନ୍ଦୁଛି ଆଉ ନେତାଙ୍କ
ଉଦୟ ଟୁଡୁ,
ତମ ଘର?
ଫଟୋରେ ଏବେ ଗ୍ୟାଲେରୀ ଫୁଲ।
ଗଡ଼ିଆ,
ଗଡ଼ିଆ ପଞ୍ଚାୟତ?
ମନ୍ତ୍ରୀ ସେଟ୍
ଗଡ଼ିଆ,
ଗଡ଼ିଆ ବ୍ଲକ?
ହୋଇଗଲେଣି ବିଜେଡି ଦଳରେ, ବିଜେପି କର୍ମୀ ଏଠି ଭୋକରେ।
ମୁରୁଡ଼ା।
ଆଚ୍ଛା, ତମେ କେତେ ଦିନ ହେଲା ଚାଉଳ ପାଉନ?
ନା 15 ଆଜ୍ଞା, ମୋତେ ତ 15 ବର୍ଷ ହେଲା ଚାଉଳ ମିଳୁନି। ଏଇ ବାବୁ ଭାଇକୁ ଆପତ୍ତି କରିଥିନି ପଞ୍ଚାୟତରେ, ଗଡ଼ିଆ ପଞ୍ଚାୟତରେ।
ତମ ନାଁ?
ମୋତେ କହିଲା ହେଇ ୟାର ପରେ ହବ। ଏତିକିଟା ମୁଁ କହିକରି ମୋର ବାବୁ ଭାଇ ବି ଜିତିଗଲା, ମୁଁ ବି ମୋର ଚାଉଳ ନେଇ ପତ୍ର ନେଇ।
ଆଚ୍ଛା, ତମ ନାଁ କ'ଣ କୁହ?
ଗଜନ ଟୁଡୁ,
ତମ ବାପାଙ୍କ ନାଁ?
ଉଦୟ ଟୁଡୁ, ଗଡ଼ିଆ,
ତମ ଘର? ଗଡ଼ିଆ ପଞ୍ଚାୟତ?
ଗଡ଼ିଆ,
ଗଡ଼ିଆ ବ୍ଲକ?
ମୁରୁଡ଼ା।
ଆଚ୍ଛା, ତମେ କେତେ ଦିନ ହେଲା ଚାଉଳ ପାଉନ?
ନା 15 ବର୍ଷ ହେଲା ଆଜ୍ଞା।
ତମେ ଏ କଥା କାହାକୁ କାହାକୁ ସରପଞ୍ଚକୁ ଜଣେଇଥିଲ?
ଯାହା ସରପଞ୍ଚ ଜଣେଇକରି ମୁଁ କହିଲା ମୋର ଚାଉଳ ଫାଳ କିଛି କହିଲା ତୋର ଏଠି କଂଗ୍ରେସ ଅମଳରେ ପାଉଥିନି ଫ୍ରି ଚାଉଳ।
ହଁ ହୁଁ।
ତାପରେ ନବୀନ ବି ମୋତେ 3 ବର୍ଷ ଦେଲା।
ଫେରିଦେ
ତାପରେ କହିଲା ତୋ ପକ୍କା ଘର ଅମୁକ ଘର ଦେଖେଇକରି କାଟିଦେଲେ।
କାଟିଦେଲେ। ଆଚ୍ଛା, ତାହେଲେ ଏବେ ତମେ କ'ଣ କହିବ ଯେ ମୋତେ ଚାଉଳ ଦେବା ପାଇଁ କହିବ? ଭତ୍ତା ପାଉଛ?
ଭତ୍ତା ଆଜ୍ଞା ପାଉଛେ, ଚାଉଳଟା ପାଇନି।
ଖାଲି ଚାଉଳଟା ପାଉନ? ହଉ।
ବର୍ଷେ ଭତ୍ତା ପାଇନି,
ଏହି ଘଟଣା ନେଇ ଆପଣଙ୍କ ମତ କ'ଣ?
ଆଚ୍ଛା, ହଉ ହଉ, ଠିକ୍।
ବର୍ଷେ ପୁରିଗଲା।
ନିଜ ମତାମତ କମେଣ୍ଟ କରନ୍ତୁ ଏବଂ ଏଭଳି ଅନ୍ୟାୟ ଅବସାନ ପାଇଁ ଆମ ସହ ଯୋଡ଼ନ୍ତୁ।
ହଉ।
ଅପଡେଟ୍ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଭୁବନେଶ୍ୱରରୁ ସୁଶାନ୍ତ ନାୟକ ରିପୋର୍ଟ, ପ୍ରାଇମ୍ ଟାଇମ୍ ପ୍ରେସ୍। ନମସ୍କାର।